ଅନୁରୋଧ କରିବି, ପ୍ରଜ୍ଞାଶଙ୍କର ଯୋଡ଼ିକୁ ଅନୁରୋଧ କରୁଛି। ଆମେ ବର୍ତ୍ତମାନ ସଭା ସାଙ୍ଗ କରିବା। ସେ ପ୍ରଜ୍ଞାଶଙ୍କର ଯୋଡ଼ି, ସେ ଯୋଉ ନାଟକ ପୂର୍ବରୁ ତାଙ୍କର ଯୋଉ ନାଟକ ଦେଖେଇବେ, ତାଙ୍କୁ ଉପଭୋଗ କରିବା।
ତୋ ମନକୁ ଆଉ। ପଇସା ଖର୍ଚ୍ଚ କରିକି ଆମେ ଡିଜେ ଆଣିବୁ, ପିଲାଙ୍କ ଭିତରେ ଗଣ୍ଡଗୋଳ, କେମିତି ଡିଜେ ଟିକେ ବାଜିଲେ ନାଚ ହବ। ତୁ ଆସିକି ଗୋଟେ ଭାଷଣ ଦଉଛୁ ଯେ ଡିଜେ ବନ୍ଦ କର।
ଶଙ୍କର ଭାଇ।
ଚାନ୍ଦା କେତେ ଲେଖା ହେଲାଣି ଜାଣିଛୁ ନା?
ତମେ ଯେମିତି ଦେଖାଅ, ଶଙ୍କର ଭାଇ ଦେଖାଯାଉଛନ୍ତି ଗୋଟେ ଡିଜେ ମେସିନ୍ ଭଳିଆ। ଆପଣମାନେ ଦେଖନ୍ତୁ, ଯଦି ସ୍ପିକର କାଳେ ମେଘରେ ଓଦା ହେଇଥିବ, ପାଲ ଓଦା ହେଇଛି, ସେମିତି ଦେଖାଯାଉଛି।
ଆଚ୍ଛା, ମୁଁ ଯଦି ଡିଜେ ମେସିନ୍, ଇଏ ଡିଜେ ଯୋଉ ଷ୍ଟାଣ୍ଡ ଉପରେ ଥୁଆ ହଉଛି, ଇଏ ହଉଛି ଷ୍ଟାଣ୍ଡ, ହଁ କି ନାହିଁ? ଷ୍ଟାଣ୍ଡ ନଥିଲେ ମେସିନ୍ ପଡ଼ିକି ମାଟି ଉପରେ ତୁମକିନି ପଡ଼ିବ। ଶୁଣୁ। ପିଲା 7:20ରୁ ମେକଅପ୍ ହେଇସାରିବ। ତେଣୁ ବହୁତ ଶୀଘ୍ର ଯେତେ କ୍ଲିନ୍ ଜିନିଷ ସବୁ ଛାଡ଼ିବାର ଅଛି।
ନାଇଁ, ମତେ ଏଠିକି ଯେତେବେଳେ ଡାକିଛନ୍ତି, ମତେ ମୁଖ୍ୟ ଦାୟିତ୍ୱ ଯୋଉଟା ଦେଇଥିଲେ ମୁଁ ଭୁଲି ଯାଇଛି।
କଣ?
ମତେ ଡାକିଦେଲେ ତୁମେ ଟିକେ ଆଙ୍କରିଂ କରିବ।
ଆଙ୍କରିଂ?
ହଁ, ଆଙ୍କରିଂ।
ଆଙ୍କରିଂ କରିବା ପାଇଁ ଏଠି ଆଉ ଜଣେ ପିଲା ଆସିଛି, ସେ ପେମେଣ୍ଟ ଦେଇଛି। ଗୀତ ଗାଇବା ପାଇଁ ସ୍ୱତନ୍ତ୍ର ପିଲା ଆସିଛନ୍ତି, ସିଏ ରେଡି ହେଇକି ବସିଛି।
ସେ କଣ ମୋ ଭଳିଆ ଆଙ୍କରିଂ କରିପାରିବେ?
ଆଁ? ତୁ ଏମିତି ଆଙ୍କରିଂ ଜାଣିଛୁ?
50 ପ୍ରକାର ଆଙ୍କରିଂ।
ସତରେ ନା କଣ?
ହଁ, ଓଡ଼ିଆରେ କହିବି, ହିନ୍ଦୀରେ କହିବି, ଇଂଲିଶରେ କହିବି, ତେଲୁଗୁରେ କହିବି, ଉଡ଼େଇ ଦେବି।
ଚୁପ୍ କିନି ପଳା। ଏମିତି ଜାଣିଛୁ? କହିଲୁ ଦେଖିବା କଣ କଣ ଜାଣିଛୁ। ଟିକେ ଗୋଟେ ତାଳି ଦିଅନ୍ତୁ, କାଳେ ସେ ନର୍ଭସ ହେଇଯିବ। ଭୟ କରନା, କହ।
ନାଇଁ, ମୁଁ କଣ ମ୍ୟାଜିସିଆନ? ତାଙ୍କ କଥାରେ ଆମେ ତାଳି ମାରିବି?
ଆରେ, ତାଳି ତତେ ଗୋଟେ ଏନକରେଜ କରାହଉଛି। ତୁ ଆଙ୍କରିଂ ଜାଣିଛୁ, ଝାଳ ଫାଳ ବାହାରେ ତୋର। ତେଣୁ ତାଳି ଦେଲେ ତୁ କହିଯିବୁ ବୋଲିକି।
ଝାଳ।
ଜୋର ଟିକେ ତାଳି ଦିଅନ୍ତୁ। ନା, ସେ କହିବେ ଝିଅମାନଙ୍କ ତାଳି ନହେଲେ ସେ ହବନି।
ନାଇଁ।
ଏଇପଟୁ ଟିକେ ତାଳି ମା ମାନଙ୍କ।
ଥାଉ, ଥାଉ। ଭାଇ, ଆରମ୍ଭ କରୁଛି ଆଁ?
ଆରମ୍ଭ କରୁଛୁ କଣ? ତୁ ଯଜ୍ଞ କରିବୁ? ସିଧା ଆଗରେ କରୁ।
ହଁ, ଏଇଠି ଉପସ୍ଥିତ ସବୁ ଆମ ଗାଁ ଲୋକ ଆଉ ସବୁ ଟୋକାଳିଆ ମାନେ ହେଲା।
ଟୋକାଳିଆ ମାନେ। ଆରେ, କଣ ଆଙ୍କରିଂ କରୁଛୁ ନା ଗାଁ ଭୋଜି ପାଇଁ ଏତେ ଡକା ହେଇଛି?
କହୁଛି ମୋ ସାଇଡ ଶୁଣ। ହଁ।
ହେଇ ଶୁଣ, ଏ ସବୁ ଜ୍ଞାନୀ ଗୁଣୀ ଗୁରୁଜନ, ତୁ କଣ ଭାବୁଛୁ ଇଏ ମୟୂରଭଞ୍ଜ ନା କଣ? ଏଟା ମଦନପୁର। ରାତି ପାଇଲେ ଏଠୁ ଶହ ଶହ ଇଞ୍ଜିନିୟର ବାହାରିକି ଯାଇ ଦେଶ ଚଳଉଛନ୍ତି। ତୁ ଏଠି କଥାବାର୍ତ୍ତା ବେଳେ ଶୁଣ, ବହେ କରିବେ, ତୁ ଏଠୁ ଚାଲିକି ଯାଇକି ଘୁଷୁରି ଘୁଷୁରି ଯାଇଯିବୁ। ଠିକ କହ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଭାଇ ଓ ଭଉଣୀ ମାନେ, ଡାହାଣ ପଟରେ ଥିବା ଯୁବକ, ବାମ ପଟରେ ଥିବା ଯୁବତୀ।
ତାହେଲେ ହିନ୍ଦୀ ମୁଁ କଣ ଟ୍ରାଫିକ ପୋଲିସ? ବାଁ ପଟରେ ଦଳେ ଲୋକ, ସେପଟେ ଡାହାଣ ପଟରେ ଦଳେ, ଏମିତି କହିବି।
ସମ୍ମାନ ଦେଇ ଟିକେ କଥା କହିବୁ।
ଆଉ ମୁଁ ହିନ୍ଦୀରେ କହିଦେଉଛି।
ହିନ୍ଦୀ?
ହଁ, यहाँ पर
ଆରେ, ହିନ୍ଦୀ ଠିକରେ କହ।
କହୁଛି ବା।
यहाँ पर କଣ?
अरे, हिंदी में यहाँ का फास्ट। यहाँ पर उपस्थित गुरुजनिया।
ଗୁରୁଜନିଆ, ଗୁରୁଜନିଆ ନା କଲରିଆ?
ଆରେ, ହିନ୍ଦୀ ତାହେଲେ ଇଏ ହିନ୍ଦୀ କୋଉଠୁ ଆମେ ଜାଣିବ? ଆମେ ତ ଏଇଠି କହିବ ଆଉ।
ହଁ, ଆଗକୁ କହ, ଆଗକୁ କହ।
ଉପସ୍ଥିତ ପୁରୁଷିଆ।
ପୁରୁଷିଆ।
ପୁରୁଷର ହିନ୍ଦୀ ହେଲା ପୁରୁଷିଆ।
ଆଉ ମହିଳାର ହିନ୍ଦୀ ମହିଳିଆ।
ମୌଳିଆ।
ମଉଳିଆ।
ହଁ।
ଏଡ଼େ ମାଡୁଆ ତୁ। ହିନ୍ଦୀ ହଉଛି ଆମର ରାଷ୍ଟ୍ରଭାଷା। ତୁ ଯଦି ନ ଜାଣିଛୁ ମନା କରେ, ଗୋଟେ ପିଲାକୁ ମୁଁ ଡାକିବି, ଏଇଠି ଆସିଲେ ନାହିଁ କହିବେ। ଠିକ ଚେଷ୍ଟା କର କହିବେ। ହଉଛି ହଉଛି, ଆଉ କି ସାହସ କର। ହଁ, ହେଲା, ଆଉ ଟିକେ ତାଳି ଦେବେ।
ଥାଉ ଥାଉ, ମୁଁ ଅତି ତାଳି ମାରେ, ମୁଁ ଉପରକୁ ପଳେଇବି।
ହଉ, କହ କହ।
ଛାଡ଼, ମୁଁ ଆଉ ମାନେ ଆଙ୍କରିଂ ନ କରି ମୁଁ ଗୋଟେ ଡାଇଲଗ କହିଦେଉଛି।
କାନରେ କହିଦିଅନି।
ସେ କହୁଛି, ଭାଇ, ତମେ କାହିଁକି ମୋ ଭଳିଆ ଗାଡ଼ି ରଖିନ? ସେ ଗୁଣ୍ଡା ରୋଲ କରୁଛି।
ତୁ ଜାଣିନୁ, ଗାଁରେ ଯାତ୍ରାରେ ଆକ୍ଟିଂ କଲେ କି ମଜା।
ତମେ ଯାତ୍ରାରେ ରୋଲ କରୁଛ?
ଆଉ ଆରେ, ସବୁଆଡେ ଯାତ୍ରା କରୁ, ଗାଁରେ ଯୋଉ କରିବୁ, 4ଟା ବେଳକୁ ମେକଅପ୍ ନେଇ ବୁଲୁଥିବୁ। ଖାଲି ମାଉସୀ ଆସିଲା କି ନାହିଁ ଫୋନରେ ବୁଝିବାକୁ ପଡିବ।
ଶଙ୍କର ଭାଇ, ଶୁଣ, ତମେ ଯଦି ଯାତ୍ରାରେ ରୋଲ କରୁଛ, ଗୋଟେ ପରୀକ୍ଷା କରିବା।
ପରିସ୍ରା।
ପରୀକ୍ଷା କରିବା।
ଆଚ୍ଛା।
ମୁଁ ଗୋଟେ ଭିଲେନ ରୋଲ କରୁଛି, ଶଙ୍କର ଭାଇ ଗୋଟେ ରୋଲ କରିବ, କହିପାରିବେ?
ହଁ, ମୁଁ ହିରୋ ରୋଲ କରୁଛି ଆଉ।
ତମେ ଲେଡିଜ।
ଲେଡିଜ।
କାରଣ ତମେ ସବୁ ଚ୍ୟାନେଲରେ ସ୍ତ୍ରୀ ଲୋକ ରୋଲ।
20-30 ବର୍ଷ ତଳେ ଲେଡିଜ ମିଳୁନଥିଲେ ବୋଲିକି ଆମର ପୁଅ ପିଲାମାନେ ଲେଡିଜ ରୋଲ।
2024ରେ ଟିଭିରେ କରୁଛ ସ୍ତ୍ରୀ ଲୋକ ରୋଲ। ଆମେ କଣ ଦେଖୁନୁ ନା କଣ?
ଟିଭିରେ ମୁଁ ସ୍ତ୍ରୀ ଲୋକ କରିବା କଥା ନୁହଁ। ଯୋଉ ସ୍ତ୍ରୀ ଲୋକ ଆସିଲେ ଏଠି ରୋଲ କରିବାକୁ, ଇଏ ତା ସହିତ ଗଣ୍ଡଗୋଳ।
ତେଣୁ ବାଧ୍ୟ ହେଇ ମୁଁ ନିଜେ ସ୍ତ୍ରୀ ଲୋକ ରୋଲ
ଏଇ ପୁଣି ଏଭଳି ଦେଖାଯାଉଛି, ଛଅଟା ଛୁଆର ମା ଭଳି।
ସେଇ ଛଅଟା ଛୁଆର ମା ହେଲେ ବି ମୁଁ ତୋର ସ୍ୱାମୀ, କେତେବେଳେ ସ୍ତ୍ରୀ, କେତେବେଳେ ଶାଳୀ, କେତେବେଳେ ଭଉଣୀ।
ଠିକ ଅଛି, ଗୋଟେ ଡାଇଲଗ ମାରିବ।
ଏବେ ଗୋଟେ କରିଦେଲା ସବୁ ତିନିଟା ସ୍ତ୍ରୀ, ତିନିଟା ସ୍ତ୍ରୀ, କେହି ସୁଭଦ୍ରା ଯୋଜନା ପାଉନାହାନ୍ତି। ତା ଦେହରେ ମେନ୍ ସ୍ତ୍ରୀଟା ହଉଛି ମୁଁ।
ଇଏ ଯୋଉ ଭଳିଆ ଦେଖାଯାଉଛନ୍ତି, ମାଇ ଅଜଗର ଲୁଗା ପିନ୍ଧିଛି।
ଆଚ୍ଛା, ମୋ ଭଳିଆ ସ୍ତ୍ରୀ ଲୋକକୁ କୋଉ ଭଳିଆ ଗୋଟେ ପୁରୁଷ ଦରକାର? ଶଶୀ ନନା ହେଲେ ଚଳିବ। ଇଏ ମୋ ସ୍ୱାମୀ। ମୁଁ ତାକୁ ନେଇକି ଗଲେ ଲୋକ କହୁଛନ୍ତି, କଣ ପୁଅକୁ ଧରିକି ଯାଇଛ? ତାପରେ ବି ସେ ଗାଡି ଫାଡି ଲଗେଇକି କହୁଛି, ହଁ, ତୁ ମୋ ସ୍ତ୍ରୀ, ମୁଁ ଟିକେ ଛାତି ଫାତି ଉଞ୍ଚା କରିକି ଚାଲେ।
ହଉ ଶଙ୍କର ଭାଇ।
ହଁ।
ତମେ ବର୍ତ୍ତମାନ ଗୋଟେ ହିରୋ, ମୁଁ ଗୋଟେ ଭିଲିଆନ।
ମୁଁ ହିରୋ?
ହଁ, ମୁଁ ଭିଲିଆନ କରିପାରିବିନି? ଦେଖିବା।
ତମେ ଗୋଟେ ପ୍ଲାନ୍ କରିଛି ମତେ ବେଇଜ୍ଜତ କରିବାକୁ।
ତମେ ଅଛ, ମୁଁ ନିସ୍ତବ୍ଧ ରାତିରେ ଏଣ୍ଟ୍ରି କରୁଛି।
କି ରାତି?
ନିସ୍ତବ୍ଧ। ଆଉ କୁକୁର ଭୁକୁଛନ୍ତି, ରାତି ବଢି ଯାଇଛି।
45,000 ଟଙ୍କା ନେଇକିରି ସେଠି ମ୍ୟୁଜିକ ବାଲା ବସୁଛନ୍ତି।
ମୁଁ
ଇଏ ପାଟିରେ ଭୂତ ମ୍ୟୁଜିକ। ହଉ।
ତମେ ସେଇଠିକି ରୁହ।
ସେଇଟା କଣ?
ଏ ପାଲ କଣ?
ଏଇଟା କୋଉ ଜାଗାରେ ରହିବ?
ତମେ ଲାଷ୍ଟ ଜୋନ, ଲେଫ୍ଟ ଜୋନ ଆଗରେ ରୁହ। ହଁ, ସେଇଠି ରୁହ। ହଁ, ମୁଁ ଏଣ୍ଟ୍ରି କରୁଛି ଭାଇ। ଟିକେ ନିର୍ଜନ ରାତି ନୁହଁ, ଲାଇଟିଂ ଟିକେ ଦିବ, ଟିକେ ନିସ୍ତବ୍ଧ ରାତି।
ହେ ଭଗବାନ, ଏଭଳି ଅନ୍ଧାର ନିର୍ଜନ ରାତିରେ ମତେ ଭାରି ଡର ଲାଗୁଛି। ଶେଷରେ ପୁଣି ଏମିତି ଯେ ଘରେ ନାହାନ୍ତି, କଣ ଯେ କେତେବେଳେ ଘଟିଯିବ କିଛି କହିହେଉନି।
ହିଲୋ ହେଲୋ।
ମାଙ୍କ ଚୋରଣୀ ଥାଏ, ଆଇ ନୁହଁ କରିବା ବୟସ ସରିଲାଣି। ଭୂତ ଆଇଲା କେଉଁ?
ପାଗ ଭଲ ଅଛି।
କାଇଁ ଧରି ସାରିଛି।
ପାଗ ଭଲ ଥିବ। ହେଲୋ ହେଲୋ।
ଯୋଗଣୀ ଥାଏ ମଣିଷ ନା ଅଜଗର ସାପ? କାଇଁ ହେଇଲ ହେଇଲ ହଉଛୁ?
ତୁ ଭୁଲିଗଲୁ, ଯେତେବେଳେ କଲେଜରେ ପାଠ ପଢୁଥିଲୁ, ମତେ ବାହା ହବ ବୋଲି କହିଥିଲୁ ଲତା କୋଲି।
ରଙ୍ଗା ତମେ? ହେ ଭଗବାନ, ତମର ହାଇଟ୍ କମ ହେଲା ବୋଲି ଆମ ଘରେ ବାହାଘର ଭାଙ୍ଗିଦେଲେ। ତମକୁ ଯେତେବେଳେ ଆମ ଘରେ ଦେଖିବାକୁ ଯାଇଥିଲେ, କହିଲେ ସେ ମଣିଷ ନା ଏଣ୍ଡୁଅ?
ହେଲୋ ହେଲୋ। ଏଇ।
ଭୁଲ ହେଇଗଲା। ତୁ ଯୋଉ କାଢୁଆ ଭିଲିଆନ ଜଣା ପଡିବ।
ହ୍ୟାଲୋ, ମଞ୍ଚରେ କହିବି, ଶଙ୍କର ଟିକେ ଏଠିକି ଆସନ୍ତୁ।
ହଁ।
ଆପଣମାନେ ଖୁସି ତ?
मित्रों, आप सबको बहुत बहुत बधाई है। हमारा मदनपुर में, बड़ा रघुनाथपुर में सालों में एक बार नाटक होता है। होता है कि नहीं होता है? हमारा युवक संघ क्लब की नाम है युवश्री युवक संघ। यहाँ जितने सारे युवक आता है, कोई स्त्रीयुक्त नहीं होता है, सब स्त्री बन के रहता है।
ଆପଣମାନେ ଏତେ ମେଘ ବର୍ଷାରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଯୁବଶ୍ରୀ କ୍ଲବର ସମସ୍ତ ପିଲାମାନଙ୍କୁ ବଧାଇ ଜଣାଉଛି। ଆପଣମାନେ ଖୁସି ତ? ଖୁସି ତ? Thank you.
ଆଜ୍ଞା, ଜୋର ହଁ କୁହନ୍ତୁ, ନହେଲେ ଏମିତି ରାତି ସାରା ପଚାରିବ। ଆପଣମାନେ ଖୁସି ତ?
ବୋଲ ଆନନ୍ଦ ହରି ହରି ବୋଲ। ଜୟ ବାବା ନୀଳକଣ୍ଠେଶ୍ୱର କି, ଭାରତ ମାତା କି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ନାଟକ ଆରମ୍ଭ ହଉ।
ଯାଅ।